ଆଜିର ପ୍ରସଙ୍ଗ ହେଲା, ମୋତେ ବହୁତ ସମୟରେ ବହୁତ ପିଲା ପଚାରିଛନ୍ତି ଯେ ସତରେ କ'ଣ ପୁନର୍ଜନ୍ମ ଅଛି, ପ୍ରାରବ୍ଧ ଅଛି, କର୍ମଫଳ ଅଛି, ଆଉ ଏଗୁଡ଼ା ସବୁ ଭୋଗିବାକୁ ପଡ଼ିବ, ଆଉ ଏମିତି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ଏସବୁ ବିଷୟରେ ସନ୍ଥ ସମାଜ ବେଶ ଭଲସେ କହିଯାଇଛନ୍ତି, ଆମକୁ ବହୁତ ପ୍ରକାର ଏକ୍ଜାମ୍ପଲ୍ ବି ଦେଇଛନ୍ତି, ନିଜ ଜୀବନରେ ବି ଏକ୍ଜାମ୍ପଲ୍ ଦେଇଛନ୍ତି, ବହୁତ ପ୍ରକାର ଦେଇଛନ୍ତି। ତେଣୁ ସେଥିରୁ କିଛି ଏକ୍ଜାମ୍ପଲ୍ ଦେଇକି ମୁଁ କହିବି ଯେ ବହୁତ ସମସ୍ତେ ବହୁତ ସମୟ ପଚାରନ୍ତି କି ଯଦି ଅଛି, ଠିକ୍ ଅଛି, ଅଛି ଆଉ ଅଛି ତ ଭୋଗିବାକୁ ପଡ଼ିବ। ଯଦି ମୁଁ ଭୋଗିବି ତାହେଲେ କାହିଁ ଗୁରୁଙ୍କ ଶରଣରେ ଆସିବି, କାହିଁ ଈଶ୍ୱରଙ୍କ ଶରଣରେ ଆସିବି? ମୋତେ ଏମିତିରେ ବି ଭୋଗିବାର ଅଛି, ସେମିତିରେ ବି ଭୋଗିବାର ଅଛି। ଓଲଟି ଗୁରୁଙ୍କ ଶରଣରେ ଆସିଲେ ଦୁନିଆ ରେଷ୍ଟ୍ରିକ୍ସନ୍ ଅଛି, ଏଟା କରନା, ସେଟା କରନା, ସେମିତି ହୁଅନା, ଏଠି କରନା, ସେମିତି ଯାଆନା, ସେମିତି ବସନା, ଏମିତି କରନା, ଦୁନିଆ ପ୍ରୋବ୍ଲେମ୍। ଏମିତି ମୋ ଲାଇଫ୍ ମୋର ଏନ୍ଜୟ କରି ମୋର କରିବି, ମୁଁ କାହିଁ କରିବି? ମୋତେ ତାହେଲେ ଭୋଗିବାର ଅଛି, ମୁଁ ଭୋଗିବି, ଆଉ ତା କାହିଁ ଶରଣରେ ଆସିବି? କ'ଣ ଆବଶ୍ୟକତା ଅଛି ଗୁରୁଙ୍କର? ବହୁତ ଆବଶ୍ୟକତା ଅଛି। ଗୁରୁ ଆଉ ଈଶ୍ୱର ଉଭୟ ଏକ। ଗୁରୁଙ୍କୁ ନାରାୟଣଙ୍କ ସ୍ୱରୂପ କହିବା ବି ଭୁଲ ହେବ, ଗୁରୁ ସାକ୍ଷାତ ନାରାୟଣ ଥାନ୍ତି। ସେଥିପାଇଁ ତ ଆମେ କହୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ। ଛୋଟବେଳୁ ଆମେ ଏଇଟା ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଆମେ ବହୁତ କେହି ବୁଝିପାରୁନା ଯେ କ'ଣ ଅଛି ଆକ୍ଚୁଆଲି ଆବଶ୍ୟକତା ଅଛି। ନହେଲେ କର୍ମଫଳ, ପ୍ରାରବ୍ଧ ଫଳ ଏସବୁ ଏତେ ସହଜରେ କଟିଯାଏନି। ତେଣୁ କ'ଣ ଆବଶ୍ୟକତା ଅଛି, କେମିତି ଆବଶ୍ୟକତା ଅଛି, କେମିତି ଲାଭ ହୁଏ, କେମିତି ମଣିଷ ଫାଇଦାରେ ରୁହେ, କେମିତି ଉଦ୍ଧାର ପାଏ, ତାର କେତେ ଗୁଡ଼ିଏ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେବି। ଜଣେ ବୟସ୍କ ଲୋକ ଜୀବନର ଶେଷ ସମୟରେ ବିଛଣାରେ ପଡ଼ିଯାଇଛନ୍ତି, ଆଖିକୁ ଭଲସେ ଦେଖାହେଉନି, ହାତ ଗୋଡ଼ ଭଲସେ କାମ କରୁନି। ସେ ତାଙ୍କର ଜୀବନ ସମାନ ସେ କୃଷ୍ଣଙ୍କୁ ଭକ୍ତି କରିଛନ୍ତି, କୃଷ୍ଣଙ୍କ ନାମ ସବୁବେଳେ ସ୍ମରଣ କରିଛନ୍ତି। ତେଣୁ ଯେତେବେଳେ ଶେଷ ସମୟ ଆସିଛି, ସେ ବିଛଣାରେ ପଡ଼ିଛନ୍ତି, ନିଜ ପିଲାମାନଙ୍କୁ ଡାକିଛନ୍ତି କାମ କରିବା ପାଇଁ। ପିଲାମାନେ ପ୍ରଥମେ ପ୍ରଥମେ ଭଲ କାମ କରୁଥିଲେ, ତାପରେ ଆସ୍ତେ ଆସ୍ତେ ସମସ୍ତେ ଦୂରେଇ ଗଲେ, ବିଭିନ୍ନ ପ୍ରକାର ବାହାନା କରି କେହି ଆଉ ତାଙ୍କ କାମ କଲେନି। ବିଛଣାରେ ବିଚରା ହେଇଯାଏ, ବିଛଣାରେ ମୃତ୍ୟୁ ହେଇଯାଏ, ଏ କିଛି କାମ କରନ୍ତି। ତେଣୁ ଦିନେ ହଠାତ୍ ଦେଖିଲେ ଗୋଟେ ଛୋଟ ପିଲା ତାଙ୍କ ହାତ ଧରି ତାଙ୍କୁ ନେଇଯାଉଛି, ସଫାସୁତୁରା କରୁଛି, ସଫାସୁତୁରା କରୁଛି, ବିଛଣା ସଫାସୁତୁରା କରିଦେଉଛି, ସେ ଶୋଉଛନ୍ତି। ଏମିତି କିଛି ଦିନ ଚାଲିଲା। କିଛି ଦିନ ଚାଲିଲା ପରେ ହଠାତ୍ ତାଙ୍କୁ ଲାଗିଲା, କହିଲା ନା, ଯେତେବେଳେ କେହି ଆସୁନଥିଲେ ମୁଁ ଡାକୁଥିଲି, ବିଭିନ୍ନ ପ୍ରକାର ବାହାନା କରି କରୁଥିଲି, ଏବେ ହଠାତ୍ କିଏ ଆସୁଛି, ଆଖିକୁ ସ୍ପଷ୍ଟ ଭଲସେ ଦେଖାଯାଉନି। ତେଣୁ ସେ ହାତ ଧରି ପକେଇ କହିଲେ, ବାବୁରେ ତୁ କିଏ? ସାଙ୍ଗେ ସାଙ୍ଗେ କୃଷ୍ଣ ବଂଶୀ ରୂପ ଧରି ତାଙ୍କ ପାଖକୁ ତାଙ୍କୁ ଦର୍ଶନ ଦେଲେ, ଦିବ୍ୟ ରୂପ ଦର୍ଶନ ଦେଲେ। ସେ ଯେଉଁ ରୂପରେ ତାଙ୍କୁ ପୂଜା କରୁଥିଲେ ସେଇ ରୂପରେ ତାଙ୍କୁ ଦର୍ଶନ ଦେଲେ। ତ ସେ ପୁରା କାନ୍ଦ କାନ୍ଦ ହେଇଗଲେ। ତାପରେ ପଚାରିଲେ ଯେ ମୁଁ କ'ଣ ଏତେ ବଡ଼ ପାପୀ, ସେସବୁ ଆପଣଙ୍କୁ ମୋ ତୁମ ନିବୃତ୍ତ କରେଇଲି, ମୋର ଏସବୁ ଅଳିଆ କାମ ମୁଁ ଆପଣଙ୍କ ଦ୍ୱାରା କରେଇଲି, ମୁଁ କ'ଣ ଏତେ ବଡ଼ ପାପୀ? ଆଉ ପ୍ରକୃତରେ ତୁମେ ଯଦି ଏତେ ପ୍ରସନ୍ନ ତାହେଲେ ମୋତେ କାହିଁ ମୁକ୍ତି ଦେଉନ? କୃଷ୍ଣ ହସି ହସି କହିଲେ, ତୁମେ ତୁମ ପ୍ରାରବ୍ଧର କର୍ମ ଭୋଗୁଛ, ତୁମେ କଷ୍ଟ ପାଉଛ ଆଉ ନିଜ ପୁଣ୍ୟ ବି ପାଉଛ ଏଇଥିପାଇଁ, କାହିଁକିନା ତୁମେ ଜୀବନଟା ସାରା ମୋତେ ଡାକିଛ, ତେଣୁ ମୁଁ ବାଧ୍ୟ ତୁମ କାମ କରିକି ଆସିକି ତୁମ କାମ ଆସିକି କରିବା ପାଇଁ। ସେ ପଚାରିଲେ, କହିଲେ ଠିକ୍ ଅଛି, ସବୁ କଥା ଠିକ୍ ହେଲା ଯେ, ତାହେଲେ କ'ଣ ତୁମ ମୋର ପ୍ରାରବ୍ଧଟା କ'ଣ ତୁମ କରୁଣାଠୁ ଏତେ ଉପରେ? ସେ ପୁଣି ଆସିକି କହିଲେ, ମୋର କରୁଣା ତ ସବୁବେଳେ ଅଛି, ନାହିଁ ବୋଲି ନାହିଁ, ସବୁବେଳେ ଅଛି, କିନ୍ତୁ ତୁମ କର୍ମଫଳ ଯଦି ତୁମେ ଏଇ ଜନ୍ମରେ ନ ଭୋଗିବ ତୁମକୁ, ତାହେଲେ ଆଉ ଯଦି ମୁଁ ତୁମର ପୁଣ୍ୟଫଳ ଦ୍ୱାରା ତୁମକୁ ମୁକ୍ତି ଦେଇଦେବି, ତାହେଲେ ତୁମକୁ ପୁଣି ଆଉଥରେ ଆସିବାକୁ ପଡ଼ିବ, ଜନ୍ମ ମୃତ୍ୟୁ ଚକ୍ରରେ ତୁମକୁ ଫେର ଆଉଥରେ ଫସିବାକୁ ପଡ଼ିବ, ପୁଣି ସେ କଷ୍ଟ, ପୁଣି ଇଏ। ତେଣୁ ଏଇ ଜନ୍ମ ହିଁ ତୁମର ଶେଷ ଜନ୍ମ ହଉ, ଆଉ ତୁମର ପୁଣ୍ୟଫଳ ଯୋଗୁଁ ମୋତେ ହିଁ ଆସିକି କାମ କରିବାକୁ ପଡ଼ୁଛି, ଆଉ ତୁମ ପ୍ରାରବ୍ଧ ଯୋଗୁଁ ତୁମେ କଷ୍ଟ ଭୋଗୁଛ। ତେଣୁ ଏଇ ଜନ୍ମରେ ହିଁ ତୁମ ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ରରୁ ତୁମକୁ ମୁକ୍ତି ଦେବା ପାଇଁ ମୁଁ ସ୍ୱୟଂ ଆସିଛି। ତେଣୁ କଷ୍ଟ ତାଙ୍କୁ ଭୋଗିବାକୁ ପଡ଼ୁଥିଲା, କିନ୍ତୁ କଷ୍ଟର ଉପଶମ କରିବା ପାଇଁ ସ୍ୱୟଂ ଈଶ୍ୱର ଆସୁଥିଲେ। ତେଣୁ ଏହା ହିଁ ଆବଶ୍ୟକତା, ଏଇଥିପାଇଁ ହିଁ ଗୁରୁଙ୍କର ଆବଶ୍ୟକତା, ଏଇପାଇଁ ନାରାୟଣଙ୍କର ଆବଶ୍ୟକତା ଅଛି। ତେଣୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆମେ ଭୀଷ୍ମଙ୍କ ଏକ୍ଜାମ୍ପଲ୍ ଦେଇପାରିବା ମହାଭାରତରୁ। ଭୀଷ୍ମ ଶରଶଯ୍ୟାରେ ପଡ଼ିକି ବହୁତ କଷ୍ଟ ପାଉଥାନ୍ତି। ଯେମିତି ସୂର୍ଯ୍ୟଙ୍କର ଉତ୍ତରାୟଣ ହେବା ପରେ ସେ ଡିସାଇଡ଼୍ କରିଥିଲେ ଯିବେ ବୋଲି, ଉତ୍ତରାୟଣ ହେବା ପରେ ବି ସେ ଯାଇପାରୁନଥିଲେ, ଶରୀର ଛାଡ଼ି ପାରୁନଥିଲେ, ଇଚ୍ଛା ମୃତ୍ୟୁର ବରଦାନ ଥାଇକି ବି। ତେଣୁ ସେ କୃଷ୍ଣଙ୍କୁ ପଚାରିଲେ ଯେ କ'ଣ ହେଇଛି ବାସୁଦେବ, କ'ଣ ହେଇଛି, ଆପଣ ତ ସବୁ ଜାଣିଛନ୍ତି, ତାହେଲେ ମୁଁ କାହିଁକି ମୋର ମୁକ୍ତି ହେଉନି? ତ କୃଷ୍ଣ ତାଙ୍କୁ କହୁଛନ୍ତି, ତୁମେ 101ତମ ବର୍ଷ ପୂର୍ବକୁ ଯାଅ, ଜନ୍ମ ପୂର୍ବକୁ ଯାଅ। 101ତମ ଜନ୍ମ ପୂର୍ବରୁ ତୁମେ ଜଣେ ଯୁବରାଜ ଥିଲ। ତେଣୁ ରାସ୍ତାରେ ରଥ ଚାଲୁଥିଲା ବେଳେ ଗୋଟେ ସାପ ପଡ଼ିଯାଇଥିଲା, ତେଣୁ ସାପକୁ ତ ମାରିନଥିଲ, ଖାଲି ଉଠେଇକି ପକେଇ ଦେଇଥିଲ ବଣ ଭିତରକୁ। ଆଉ ସେ ବଣ ଭିତରେ ଯେତେବେଳେ ସାପ ପଡ଼ିଥିଲା, ସିଏ ଶରଶଯ୍ୟା କଣ୍ଟାରେ ଲାଗିକି ବହୁତ ଦିନ କଷ୍ଟ ପାଇ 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 ତା ଜୀବନ ଚାଲିଥିଲା। ଆଉ ତୁମେ ସେଇ କଷ୍ଟ ପାଉଛ।
ତ ଭୀଷ୍ମ କହିଲେ, ଠିକ୍ ଅଛି, ତାହେଲେ ଏଇ ଜନ୍ମରେ କାହିଁକି? ଶ୍ରୀକୃଷ୍ଣ କହିଲେ, ତୁମେ 100 ଜନ୍ମରେ ଯେଉଁ ପୁଣ୍ୟ କରିଛ, ତେଣୁ ଏଇ ପାପଟା ପରିପ୍ରକାଶ ହେଉନଥିଲା। ତାହେଲେ ଏଇ ଜନ୍ମରେ କ'ଣ ମୁଁ କଲି? ନା, ଏଇ ଜନ୍ମରେ କାହିଁକି ଆପଣ ଚୁପ୍ ରହିଲେ? ଆପଣଙ୍କର ସାମର୍ଥ୍ୟ ଥିଲା, ଆପଣ ଚାହିଁଥିଲେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଅଟକେଇ ପାରିଥାନ୍ତେ, ତଥାପି ଆପଣ ନୀରବ ଥିଲେ। ତ ସେଇପାଇଁ ସେଇ ଭୁଲ, ଏଇ ପାପ ଯୋଗୁଁ ସେ ପରିପ୍ରକାଶ ପାଇଗଲା, ତେଣୁ ଆପଣ ଏଥିରେ କଷ୍ଟ ପାଇଲେ। ଏବେ ଆପଣଙ୍କର କଷ୍ଟ ସରିଛି, ଏବେ ଆପଣ ସ୍ୱର୍ଗବାସ ଯାଉଛୁ। ପୁଣ୍ୟ ଆପଣଙ୍କର ଏତେ ପ୍ରବଳ ଯେ ଆପଣ ଏବେ ଡାଇରେକ୍ଟ ସ୍ୱର୍ଗ ଯିବେ। ତେଣୁ ଭୀଷ୍ମଙ୍କୁ ମୋକ୍ଷ ମିଳିଯାଇଥିଲା ତ। କିନ୍ତୁ ଏତେ କରିକି ବି ସେ ଗୋଟେ ଇଏ ପାଇଁ ତାଙ୍କୁ ଭୋଗିବାକୁ ପଡ଼ିଲା। ତେଣୁ ପ୍ରାରବ୍ଧର ଫଳ ଯାହାହେଲେ ଭୋଗିବାକୁ ପଡ଼ିବ, କେହି ବଞ୍ଚିପାରିବେ। ସ୍ୱୟଂ ଈଶ୍ୱର ଆସିକି ଉପଶମ ଦେଇପାରିବେ, କମେଇ ଦେଇପାରିବେ, କିନ୍ତୁ ଭୋଗିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯଦି ଈଶ୍ୱର ଏଇ ଜନ୍ମ କରିଦେବେ, ପୁଣି ଆଉ ଗୋଟେ ଜନ୍ମ କରିବେ। ଏହା ହିଁ କର୍ମର ବିଧାନ, ଏହା ହିଁ କର୍ମର ନିୟମ। ତ ସ୍ୱୟଂ ଈଶ୍ୱର ବି ବାଦ ପଡ଼ିନାହାନ୍ତି ସେଥିରୁ। ତେଣୁ ଯେତେବେଳେ ରାମକୃଷ୍ଣ ପରମହଂସଙ୍କୁ କ୍ୟାନ୍ସର ହେଇଯାଇଥିଲା, ତ ସମସ୍ତେ ଆସିକି କହିଲେ ଆପଣ ମାଆଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କୁ ଏଥିରୁ ମୁକ୍ତି ମିଳିଯିବ। ଆଉ ହେଇଯିବ। ତ ରାମକୃଷ୍ଣ ପରମହଂସ ନିଜ ଶିଷ୍ୟମାନଙ୍କ କଥା ଶୁଣିନଥିଲେ, ମନା କରିଥିଲେ, କହିଲେ ନା, ମୋତେ ଏଇ ଜନ୍ମରେ ହିଁ କଷ୍ଟ ପାଇବାର ଅଛି ଆଉ ଏଇଟା ହିଁ ଶେଷ ଜନ୍ମ। ଠିକ୍ ସେଇଭଳି ଏଇଟା ତ ଏବେକା କଥା ନୁହେଁ, ଏଇଠୁ କି ମାନିପାରେ ନ ମାନେ, କିନ୍ତୁ ଆଉ ଗୋଟେ ବହୁତ ଚମତ୍କାର କଥା ଅଛି, ସମସ୍ତଙ୍କୁ ଭଲ ଲାଗିବ ଏ କଥାଟା। କୃଷ୍ଣଙ୍କ କଥା, ଦେବକୀଙ୍କ କଥା, ବାସୁଦେବଙ୍କ କଥା, ଯଶୋଦାଙ୍କ କଥା। ଯେତେବେଳେ କଂସ ନିଧନ ପରେ ଭଗବାନ କୃଷ୍ଣ ଯାଇକି ବାପା ମାଆଙ୍କୁ ମୁକୁଳେଇଲେ, ତ ମା ତାଙ୍କୁ ପଚାରୁଛନ୍ତି, କ'ଣ ଏତେ ପାପ କରିଛି, ଇଏ କରିଥିଲି ଯେ ମୋତେ ଲାଷ୍ଟକୁ ଜେଲରେ ରହିବାକୁ ପଡ଼ିବ? ତୁ ତ ସାକ୍ଷାତ ଭଗବାନ, ତୋର ମା ହେଇକି ମୋତେ ଏତେ କଷ୍ଟ ପାଇବାକୁ ପଡ଼ିଲା। କୃଷ୍ଣ ତାଙ୍କୁ ପ୍ରଶ୍ନର ଉତ୍ତର ପ୍ରଶ୍ନରେ ହିଁ ଦେଲେ। କହିଲେ, ଆଚ୍ଛା, ମୁଁ କ'ଣ ପାପ କରିଥିଲି ତମେ ମୋତେ ବନବାସ ପଠେଇଥିଲ? କହିଲେ, ମୁଁ ତୋତେ କେତେବେଳେ ବନବାସ ପଠେଇଲି? ନା, ପୂର୍ବଜନ୍ମ ରାମାୟଣରେ ଯେତେବେଳେ ରାମ ହେଇଥିଲି, ସେତେବେଳେ ମୋତେ ତମେ ପଠେଇଥିଲ ବନବାସ। ତ ଦେବକୀ ଚୁପ୍ ରହିଲେ। କହିଲେ, ତାହେଲେ ମୁଁ କୈକେୟୀ ଥିଲି? କହିଲେ, ହଁ। ଦଶରଥ ଥିଲେ ବସୁଦେବ, ତେଣୁ ତମେ କୈକେୟୀ ଥିଲ। କହିଲେ, ତାହେଲେ କୌଶଲ୍ୟା କେଉଁଠି ଏଇନା ଅଛନ୍ତି? ତେଣୁ କୃଷ୍ଣ ହସି ହସି କହିଲେ, କୌଶଲ୍ୟା ହିଁ ଏ ଜନ୍ମର, ଏ ଯୁଗର ଯଶୋଦା ମା। ତେଣୁ ଯାହା ସେ ସମୟରେ କୌଶଲ୍ୟା କରିଥିଲେ, ଏ ଜନ୍ମରେ ଯଶୋଦା ମା ହିସାବରେ ପାଇଥିଲେ, ସେପଟେ କୈକେୟୀ ଦେବକୀ ହିସାବରେ ପାଇଥିଲେ। ତେଣୁ ଭଗବାନଙ୍କ ମା ହେଇକି, ଭଗବାନଙ୍କ ବାପା ହେଇକି ବି ତାଙ୍କୁ ଭୋଗିବାକୁ ପଡ଼ିଲା। ଯେ ସ୍ୱୟଂ ଭଗବାନ ଆସିକି ତାଙ୍କୁ ମୁକ୍ତ କଲେ, କିନ୍ତୁ କଷ୍ଟଟା ତ ଭୋଗିବାକୁ ପଡ଼ିଲା ହିଁ ପଡ଼ିଲା। ଜେଲରେ ଜନ୍ମଗ୍ରହଣ କରିବାକୁ ପଡ଼ିଲା। ତେଣୁ ଆମେ ସହଜରେ ହସ୍ପିଟାଲରେ ଜନ୍ମଗ୍ରହଣ କଲା, ହସ୍ପିଟାଲରେ ମୁଁ ଜନ୍ମ ହେଇଥିଲି, ଆହା, ମୁଁ ଘରେ ଜନ୍ମ ହେଇଥାନ୍ତି, ଏ ମୁଁ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ମୁଁ ପ୍ରାଇଭେଟରେ ହିଁ ଆମେ କଥା, ସେ ଜେଲରେ ଜନ୍ମ ହେଇଛନ୍ତି। ତେଣୁ ସମସ୍ତଙ୍କୁ କର୍ମଫଳ ଭୋଗିବାକୁ ଅଛି, ଆଉ ଆମକୁ କର୍ମଫଳ ନିହାତି ଭୋଗିବାକୁ ପଡ଼ିବ। ଏଥିରୁ ଆମେ କେହି ବଞ୍ଚିପାରିବେନି। ଗୁରୁଙ୍କ ଆଶୀର୍ବାଦ ଥିଲେ, ଗୁରୁଙ୍କ କୃପା ଥିଲେ ଉପଶମ ହେଇଯିବ, କଷ୍ଟଟା କଷ୍ଟ ଭଳିଆ ଲାଗିବନି। ଗୁରୁ ନିଜେ କଷ୍ଟ ନେଇଯିବେ, ଗୁରୁ କଷ୍ଟ ପୁରା ସମ୍ପୂର୍ଣ୍ଣ ଭାବେ ଆମ କଷ୍ଟ ରହିତ କରିଦେବେ, କିନ୍ତୁ ସୁଝିବାକୁ ପଡ଼ିବ। 100 ଟଙ୍କା ମୁଁ ଆଣିଛି ମାନେ ମୋତେ ସୁଝିବାକୁ ପଡ଼ିବ। ଗୁରୁଙ୍କ କୃପା ଥିଲେ ମୁଁ ଟଙ୍କା ଟଙ୍କା କରି ସୁଝିବି। ଡେଲି ଟଙ୍କା ଟଙ୍କା ଦେଲେ ମୁଁ ଟୋଟାଲି ବାଧିବନି, ଟୋଟାଲି ବାଧିବ ହିଁ ନାହିଁ, କିନ୍ତୁ ପଇସା ସୁଝି ଯାଇଥିବ, ମୋ କର୍ମଫଳ ସୁଝିଯିବ, ପ୍ରାରବ୍ଧ ସୁଝିଯିବ, ସବୁ ଓକେ ହେଇଯିବ। ଆମେ ସେଇ ପରମଧାମକୁ ଆରାମସେ ଯାଇପାରିବା ସୁଝିବା ସହିତ, ବିନା କିଛି ପ୍ରୋବ୍ଲେମରେ ଯାଇପାରିବା। ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ଆମେ ସମସ୍ତେ ଭଲ କାମ କରିବା। ଯଦି କିଛି କଷ୍ଟ ପାଉଛନ୍ତି, ତାହେଲେ ଜାଣିବା ଯେ ଗୁରୁ କୃପା କରୁଛନ୍ତି, ଗୁରୁ ଲୀଳା କରୁଛନ୍ତି ବା ଈଶ୍ୱର ଲୀଳା କରୁଛନ୍ତି, ଈଶ୍ୱର କୃପା କରୁଛନ୍ତି। ତେଣୁ ପୁରୁଣା ବାକିଆ ସବୁ କଟି କଟି ଯାଉଛି, ତେଣୁ ଆଗକୁ ଆହୁରି ଭଲ ଭଲ ହେବ। ତେଣୁ କିଛି ଫ୍ରଷ୍ଟ୍ରେସନ୍ ହେବାର ନାହିଁ, କିଛି ମନ ଦୁଃଖ କରିବାର ନାହିଁ। କିଛି ହେଉନି, ତାହେଲେ ଆଗକୁ ଭଲ ହେବ। ଏବେ ଯଦି ଭଲ କାମ କରିବି, ଆର ଫଳଟା ମୋତେ ମିଳିବ ନା। ତେଣୁ କଷ୍ଟ ପାଉଛି ବୋଲି ମୁଁ ଭଲ କାମ କରିବା ଛାଡ଼ିଦେବି, ସେମିତି କିଛି ମାନେ ନାହିଁ। କଷ୍ଟ ଆଗରୁ ଯାହା କରିଛି ମୋତେ ମନେ ନାହିଁ, ବା ମୁଁ ଯଦି ଅଜାଣତରେ ହଉ ଜାଣତରେ ହଉ, ଯଦି ପୂର୍ବଜନ୍ମ ହଉ ଏ ଜନ୍ମରେ ହଉ, ଯାହା କରିଛି ସେଇଟା ତ ସୁଝିଯିବ। ଏବେଠୁ ଯଦି ଭଲ କାମ କରିବି, ଆଜିଠୁ ମୁଁ ଭଲ କାମ କରିବା ଷ୍ଟାର୍ଟ କରିବି, ଆଉ କିଛି ଭୁଲ ନ କରିବାକୁ ଚେଷ୍ଟା କରିବି, ତାହେଲେ ଏହାର ଫଳ ଦିନେ ନା ଦିନେ ମୋତେ ନିଶ୍ଚୟ ମିଳିବ। ଆଜି ନ ମିଳିଲେ କାଲି ମିଳିବ। କାହିଁକିନା ଯଦି ମୁଁ ଆଜି କଷ୍ଟ ପାଉଛି, ତାହେଲେ ମୋ ପୂର୍ବଟା ଭୁଲ ଅଛି ବୋଲି ପାଉଛି। ଯଦି ଆଗକୁ ଯଦି ଭଲ ହେବ, ତାହେଲେ ଆଜିର ଭଲ କାମ ପାଇଁ ମୁଁ ଆଗକୁ ଭଲ ଫଳଟା ପାଇବି। ତେଣୁ ସେୟା ଭାବିକି ଆମକୁ କାମ କରିବାକୁ ପଡ଼ିବ। ଆମକୁ ଆମ ନିଜ ପାଇଁ ତ କାମ ତ ସମସ୍ତେ ଆମେ କରୁଛୁ, ତ ଅନ୍ୟ ପାଇଁ ସବୁବେଳେ କାମ କରିବାକୁ ପଡ଼ିବ। ଅନ୍ୟର ଭଲ ପାଇଁ କାମ କରିବାକୁ ପଡ଼ିବ, ଆମ ରାଜ୍ୟର ଭଲ କାମ କରିବାକୁ ପଡ଼ିବ, ଦେଶର ଭଲ କାମ କରିବାକୁ ପଡ଼ିବ, ନିଜ ମାଟି ପାଇଁ କାମ କରିବାକୁ ପଡ଼ିବ। ବସୁଧୈବ କୁଟୁମ୍ବକମ୍, ଏହା ହିଁ ଆମର ସମସ୍ତଙ୍କ ବିଚାର ହେବା ହେଲେ ବହୁତ ଭଲ। ଆମେ ନିଜ ଜୀବନରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ଦେଶ, ରାଜ୍ୟ, ପ୍ରଦେଶ ସବୁର ଉନ୍ନତି ହେବ, ଲୋକମାନଙ୍କର ଉନ୍ନତି ହେବ, ସମସ୍ତେ ଖୁସିରେ ରହିବା, ସମସ୍ତେ ମିଳିମିଶି ରହିଲେ ଆଗକୁ ବଢ଼ିପାରିବ। ପୁଣି ରାମରାଜ୍ୟ ପ୍ରତିଷ୍ଠା ହେଇପାରିବ, ଯାହା ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା, ତା ବି ହେଇପାରିବ। ଈଶ୍ୱର ଗୁରୁ ରୂପରେ ହିଁ ଆସିଥାନ୍ତି ଗୁରୁ ପରି ହିଁ ଆମକୁ ସବୁକିଛି ଦେଇ ଦେଇ ଯାଆନ୍ତି। ଆମେ ଅଧମ ଲୋକ ଜାଣିପାରୁନା ବେଳେବେଳେ। ତେଣୁ ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି, ଈଶ୍ୱରଙ୍କ ଆବଶ୍ୟକତା ରହିଛି। ଆଉ ଗୁରୁଙ୍କର ସାନ୍ନିଧ୍ୟ ମିଳିଲେ ଗୁରୁଙ୍କର କୃପା ସବୁବେଳେ ଥାଏ। ଆମର ଇଚ୍ଛା ଥାଉ ନଥାଉ, ଆମେ ତାଙ୍କୁ ଡାକୁ ନ ଡାକୁ, ସେ ସବୁବେଳେ କୃପା କରିଥାନ୍ତି। ତେଣୁ ସେଥିପାଇଁ ଗୁରୁ ସବୁବେଳେ କହିଥାନ୍ତି, "Be good, do good." ଭଲ କର, ଭଲ ହୁଅ, ନିଜେ ଭଲ ହୁଅ, ଭଲ ବି କର। Keep meditating, keep meditating, keep meditating. ତେଣୁ do it now, do it now, do it now. ତେଣୁ ଭଲ ପ୍ରାରବ୍ଧ ଏମିତି ଗୁରୁଙ୍କ କୃପାରୁ ହିଁ କଟିଯିବ। ପ୍ରାରବ୍ଧ ଥାଏ, ଧୀର ଥାଏ, ତୀବ୍ର ଥାଏ, ତୀବ୍ରତମ ଥାଏ। ଯେତେ ବି ତୀବ୍ରତମ ଥାଉ, ତିନି ପ୍ରକାର ପ୍ରାରବ୍ଧ। ଖାଲି ନାମ ଜପିଲେ ତ ଧୀର କଟିଯିବ, ସତ୍ସଙ୍ଗ ଭଲ କାମ କରିବା ଦ୍ୱାରା ତୀବ୍ର ବି କଟିଯିବ, ସ୍ୱୟଂ ଗୁରୁଙ୍କ ସାନ୍ନିଧ୍ୟ ମିଳିଲେ ତୀବ୍ରତମ ବି କଟିଯିବ। ତେଣୁ ସେଥିପାଇଁ ଆମ ଗୁରୁଙ୍କ ଆଶ୍ରୟ ନେବା କଥା। ଯଦି ତୀବ୍ରତମ ବି ଥାଏ, ସିଏ ବି ତାକୁ ଗୁରୁ କାଟିଦେବେ, ଆମକୁ ଟିକେ ବି କଷ୍ଟ ହେବନି, ଜମା ଜଣାପଡ଼ିବନି। ଲକ୍ଷେ ଟଙ୍କା କରି ସୁଝିଲେ କ'ଣ ଜଣାପଡ଼ିବ? ଲକ୍ଷେ ଟଙ୍କା ନେଇଥିବି, ମୁଁ ହଜାର ହଜାର କରି ସୁଝିବି, କିଛି ବାଧିବନି। ଏକାଥରେ ଲକ୍ଷେ ଟଙ୍କା ଦେଲେ ବାଧିବ, ବହୁତ ବାଧିବ, ନ ବି ଦେଇପାରେ, କଷ୍ଟ ହେଇପାରେ, ଜୀବନଚର୍ଯ୍ୟା ସମ୍ପୂର୍ଣ୍ଣ ବଦଳି ଯାଇପାରେ। ଆମକୁ ଭଲ ହେବାକୁ ପଡ଼ିବ, ଆମକୁ ଭଲ ହେବାକୁ ପଡ଼ିବ, ଆମକୁ ଭଲ କାମ କରିବାକୁ ପଡ଼ିବ। ଦେଶ ପାଇଁ କାମ କଲେ ହିଁ ଯାଇ ଭଲ ହେବ। ନିଜ ନିଜ ସାମର୍ଥ୍ୟ ଅନୁସାରେ ଆମେ ଛୋଟ ଛୋଟ କାମଠୁ ଆରମ୍ଭ କରି ବଡ଼ ବଡ଼ କାମ କରିବା, ସବୁ ଭଲ କାମ କରିବା, ଅନ୍ୟର ଭଲ ଚିନ୍ତା କରିବା, ଅନ୍ୟର ପାଇଁ କାମ କରିବା। ତେଣୁ ମୁଁ ଏତିକି ହିଁ କହିବି। ଆଶା କରେ ଆପଣ କିଛି ଉତ୍ତର ଦେଇପାରିଛି ପ୍ରାରବ୍ଧ ଭିତରେ। ଆଉ ସନ୍ଥ ମହାପୁରୁଷ ମାନେ ଆହୁରି ଭଲସେ ଦେଇଛନ୍ତି, ମୁଁ ମାତ୍ର କେତୋଟି ଏକ୍ଜାମ୍ପଲ୍ ଦେଲି। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।